ବାଲେଶ୍ୱର ପୌରାଞ୍ଚଳରେ ଶୁଭାରମ୍ଭ ହେଲା ୬ ଗୋଟି ପୋଖରୀର ଉନ୍ନତିକରଣ ପ୍ରକଳ୍ପ। କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ଅଟକଳରେ ଯୋଜନାର ଶିଳାନ୍ୟାସ କଲେ ବିଧାୟକ ମାନସ କୁମାର ଦତ୍ତ। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 ଗ୍ରାମ ଗୋଲ୍ଡ ଫର୍ମିଂ ଜୁଏଲାରୀ ସୋରୁମ୍। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର। ବାଲେଶ୍ୱର ସହରର ସର୍ବାଙ୍ଗୀନ ଉନ୍ନତି ପାଇଁ ପୂର୍ବ ପ୍ରତିଶ୍ରୁତି ଅନୁଯାୟୀ ନିରନ୍ତର ପଦକ୍ଷେପ ନେଉଛନ୍ତି ବିଧାୟକ ମାନସ କୁମାର ଦତ୍ତ। ଏହି ପରିପ୍ରେକ୍ଷୀରେ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ଅଟକଳରେ ବାଲେଶ୍ୱର ପୌରାଞ୍ଚଳର ବିଭିନ୍ନ ୱାର୍ଡରେ ଥିବା ପୋଖରୀଗୁଡ଼ିକର ଉନ୍ନତି ସହ ସୌନ୍ଦର୍ଯ୍ୟକରଣ ପ୍ରକଳ୍ପ ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ସହରୀ ବିକାଶ ଯୋଜନା ଅଧୀନରେ ବାଲେଶ୍ୱର ପୌରପାଳିକା ପକ୍ଷରୁ ଏହି ପ୍ରକଳ୍ପଗୁଡ଼ିକ କାର୍ଯ୍ୟକାରୀ କରାଯାଉଛି। ଏନେଇ ଆୟୋଜିତ ପୃଥକ ପୃଥକ କାର୍ଯ୍ୟକ୍ରମରେ ସଦର ବିଧାୟକ ଯୋଗଦେଇ ପ୍ରକଳ୍ପଗୁଡ଼ିକର ଶିଳାନ୍ୟାସ କରିଥିଲେ। ପ୍ରଥମେ 20 ନମ୍ବର ୱାର୍ଡରେ ଶୋଭାରାମପୁର ସ୍ଥିତ ସହର ସ୍ୱାସ୍ଥ୍ୟ କେନ୍ଦ୍ର ସମ୍ମୁଖରେ ଥିବା ପୋଖରୀର ଉନ୍ନତି ଓ ସୌନ୍ଦର୍ଯ୍ୟକରଣ ପ୍ରକଳ୍ପର ଶିଳାନ୍ୟାସ କରାଯାଇଥିଲା। ରାଜ୍ୟର ଲୋକପ୍ରିୟ ସରକାର ସହରଗୁଡ଼ିକର ଉନ୍ନତି ପାଇଁ ମୁଖ୍ୟମନ୍ତ୍ରୀ ସହରୀ ବିକାଶ ଯୋଜନା ଆରମ୍ଭ ସହ ଲୋକଙ୍କ ଆବଶ୍ୟକତା ଅନୁଯାୟୀ ଅନୁଦାନ ପ୍ରଦାନ କରୁଛନ୍ତି। ଏହି ସୂତ୍ରରେ ବାଲେଶ୍ୱର ସହରର ବିକାଶ ପାଇଁ ନିରନ୍ତର ଉଦ୍ୟମ ଜାରି ରହିଛି। ଏହି ପ୍ରକଳ୍ପରେ ପୋଖରୀର ସମ୍ପୂର୍ଣ୍ଣ ପଙ୍କୋଦ୍ଧାର ସହିତ ଗାର୍ଡୱାଲ ଓ ଷ୍ଟିଲ୍ ବ୍ୟାରିକେଟିଂ କରାଯିବ। ଧାର୍ଯ୍ୟ ସମୟସୀମା ମଧ୍ୟରେ ପ୍ରକଳ୍ପର ନିର୍ମାଣ କାର୍ଯ୍ୟ ଶେଷ କରିବାକୁ ବିଧାୟକ ଶ୍ରୀ ଦତ୍ତ ଏହି ଅବସରରେ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ।
ସହରର ସୌନ୍ଦର୍ଯ୍ୟକରଣ କରିବା ପାଇଁ ଯେଉଁ ପ୍ରକାର ବ୍ୟବସ୍ଥା ଓଡ଼ିଶା ସରକାରଙ୍କ ତରଫରୁ ମୁଖ୍ୟମନ୍ତ୍ରୀ ସହରୀ ବିକାଶ ଯୋଜନାରେ ଆମେ ଅନ୍ତର୍ଭୁକ୍ତ କରିଥିଲେ, ବାଲେଶ୍ୱର ପୌରାଧ୍ୟକ୍ଷା, ଏଠିକାର କାଉନସିଲର ଏ ସମସ୍ତେ ମିଶିକି ଆଜି ପାଖାପାଖି ୬ଟି ଆମର ଯେଉଁ ପୋଖରୀ ଅଛି ତା'ର ପୁନରୁଦ୍ଧାର ଆଉ ତା'ର ସୌନ୍ଦର୍ଯ୍ୟକରଣ ପାଇଁ ଏଠି ଶିଳାନ୍ୟାସ ଦିଆଯାଉଛି। ବିଭିନ୍ନ ସ୍ଥାନରେ ପୋଖରୀର ବାଉଣ୍ଡ୍ରି ୱାଲ୍, ସାଇଡ଼୍ ୱାଲ୍ ଏବଂ ୱାଟର କନଜରଭେସନ୍ ପାଇଁ ଯାହା ଯାହା ଆବଶ୍ୟକ ଅଛି ତାକୁ କରାଯିବ। ଇଏ ସୌନ୍ଦର୍ଯ୍ୟକରଣ ଦୁଇଟା ଦିଗକୁ ମୁଖ୍ୟତଃ ପ୍ରଦର୍ଶିତ କରୁଛି। ଗୋଟେ ହେଉଛି ଜଳ ସଂରକ୍ଷଣ, ଆଉ ଗୋଟେ ହେଉଛି ୱାଟର ବଡ଼ିଜ୍ର ରିନୋଭେସନ୍। ଏ ଦୁଇଟା କଥାକୁ ଆମେ ପ୍ରାଧାନ୍ୟ ଦେଉଛେ। ଯେଉଁ ଯେଉଁ ଜାଗାରେ ଯଦି ଆମର MSBI ଗ୍ରାଣ୍ଟରେ କେଉଁଠି ସୁବିଧା ଅସୁବିଧା ହେଉଛି ବା ସ୍ୱଳ୍ପ ଗ୍ରାଣ୍ଟରେ ହେଇପାରୁନି, ସେଥିପାଇଁ ବ୍ୟୁଟିଫିକେସନ୍ ପାଇଁ ଆମେ MF ଗ୍ରାଣ୍ଟରୁ ମଧ୍ୟ କିଛି କିଛି ଜାଗାରେ ପଦକ୍ଷେପ ନେଉଛେ। ଉଦ୍ଦେଶ୍ୟ କି ସହରର ସମସ୍ତ ୱାଟର ବଡ଼ିଜ୍ ଗୁଡ଼ିକ ସଚଳ କରାଇବା ଏବଂ ତା'ର ସୌନ୍ଦର୍ଯ୍ୟକରଣ ବଢ଼ାଇବା ଏବଂ ସହରକୁ ସରସୁନ୍ଦର କରାଇବା। ଗତ ସରକାର ସମୟରେ ସୌନ୍ଦର୍ଯ୍ୟକରଣ ନାଁରେ ବିଭିନ୍ନ କଥା ହେଇଥିଲା, କେଉଁଠି ଅଧା ପନ୍ତରିଆ ହେଇଥିଲା, କିନ୍ତୁ ଆମେ ଇଏ ପୋଖରୀ କାମକୁ କୌଣସି କନଭର୍ଜନ କରୁନାହୁଁ, ଇଏ କାମକୁ ଆମେ ଟେଣ୍ଡର କରେଇଛୁ। ତେଣୁ କାର୍ଯ୍ୟ ଅବଧିର ଆରମ୍ଭ ଏବଂ ସମାପ୍ତ ଇଏ ଦୁଇଟା ଯାକ ନିର୍ଦ୍ଧାରିତ ହେଇଛି। ତେଣୁ କାମରେ କୌଣସି ଅସୁବିଧା ହେବ ନାହିଁ। କେବଳ ଆପଣଙ୍କ ମାଧ୍ୟମରେ ଜନସାଧାରଣଙ୍କର ନିବେଦନ କି ତାଙ୍କର ସହଭାଗିତା ଆବଶ୍ୟକ ଅଛି। ଯେହେତୁ ପୋଖରୀର ରକ୍ଷଣାବେକ୍ଷଣରେ ପୌରପାଳିକାର ଯେତିକି ଭୂମିକା ଅଛି, ସେତିକି ଜନସାଧାରଣଙ୍କ ମଧ୍ୟ ଭୂମିକା ଅଛି। ବ୍ୟୁଟିଫିକେସନ୍ କାମକୁ ମଧ୍ୟ ସୁରକ୍ଷା ଦେବେ ଏବଂ ଏ ପୋଖରୀ ରକ୍ଷଣାବେକ୍ଷଣ କରିବେ। ଆପଣଙ୍କ ମାଧ୍ୟମରେ ପୁରା ବାଲେଶ୍ୱରବାସୀଙ୍କୁ ମୁଁ ନିବେଦନ।
ପୌରାଧ୍ୟକ୍ଷ ସବିତା ସାହୁ ଏଥିରେ ପୌରୋହିତ୍ୟ କରିବା ସହିତ ବାଲେଶ୍ୱର ସହରରେ ପୋଖରୀ ପୁନରୁଦ୍ଧାର ଯୋଜନାର ସ୍ଥିତି ସମ୍ପର୍କରେ ସୂଚନା ଦେଇଥିଲେ। ପ୍ରଥମ ପର୍ଯ୍ୟାୟରେ କିଛି ପୋଖରୀର ଉନ୍ନତିକରଣ କରାଯାଇଥିଲା। ଏବେ ଦ୍ୱିତୀୟ ପର୍ଯ୍ୟାୟରେ ୬ ଗୋଟି ପୋଖରୀର ପୁନରୁଦ୍ଧାର ସହ ସୌନ୍ଦର୍ଯ୍ୟକରଣ କରାଯାଉଛି। ତେବେ ସମସ୍ତ ପୋଖରୀର ରକ୍ଷଣାବେକ୍ଷଣ ଦାୟିତ୍ୱ ସ୍ଥାନୀୟ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ପ୍ରଦାନ କରାଯାଇଥିବା ବେଳେ ଏଥିପାଇଁ ପୌରପାଳିକା ପକ୍ଷରୁ ସ୍ୱତନ୍ତ୍ର ଅର୍ଥ ବ୍ୟବସ୍ଥା ରହିଛି ବୋଲି ଶ୍ରୀମତୀ ସାହୁ ସୂଚନା ଦେଇଥିଲେ। ଆଗାମୀ ଦିନରେ ସହରରେ ଥିବା ଅନ୍ୟ ପୋଖରୀ ଚିହ୍ନଟ ସହ ସେଗୁଡ଼ିକର ଉନ୍ନତି କରାଯିବ ବୋଲି ସେ କହିଛନ୍ତି।
ବାଲେଶ୍ୱର ପୌରପାଳିକାର ପୋଖରୀ ରିନୋଭେସନ୍ ବର୍ତ୍ତମାନ ଶୁଭ ଦିଆହେଇଛି, ଯେଉଁଟାକି ମୁଖ୍ୟମନ୍ତ୍ରୀଙ୍କର ସ୍ୱତନ୍ତ୍ର ପାଣ୍ଠି, ଯେଉଁଟାକି ଆଜି ୬ଟା ପୋଖରୀର ଶୁଭ ଦିଆଯିବ। ଆଜି ବର୍ତ୍ତମାନ ହେଉଛି ଶୋଭାରାମପୁର ପୋଖରୀରୁ ଆରମ୍ଭ ହୋଇଛି। 15 ଲକ୍ଷ ଅନୁଦାନରେ ଏ ପୋଖରୀ ବର୍ତ୍ତମାନ ଆଜି ଶୁଭ ଦିଆହେଲା। ତା ଭିତରେ ପଙ୍କ ଉଦ୍ଧାର ଅଛି, ଆଉ ରେଲିଂର ବ୍ୟବସ୍ଥା ଅଛି, ଆଉ ପ୍ରୋଟେକ୍ସନ୍ ମଧ୍ୟ ଅଛି। ଯେଉଁଠି ପୋଖରୀର ନଷ୍ଟ ହେଇଯାଇଛି ଯେଉଁ ପାଖ, ସେଇ ପାଖରେ ମଧ୍ୟ ତାକୁ ଆମେ ରିପେୟାରିଂ କରାଯାଉଛି। ଏମିତି 20 ନମ୍ବରର ଅଛି ଗୁଡ଼ିପଦା ପୋଖରୀ ଅଛି, ବାଳାଶ୍ରମ 22 ନମ୍ବରର ବାଳାଶ୍ରମ ପୋଖରୀ ଅଛି, 8 ନମ୍ବରର ଗୋଟେ ପୋଖରୀ ଅଛି, 23 ନମ୍ବରର 2ଟା ପୋଖରୀ ଅଛି। ଏଇଭଳି 6ଟା ପୋଖରୀ ଆଜି ଶୁଭ ଦିଆଯାଉଛି। ଇଏ ହେଉଛି ସୌନ୍ଦର୍ଯ୍ୟକରଣ ଆହୁରି ମ୍ୟୁନିସିପାଲିଟିକୁ ଦ୍ୱିଗୁଣିତ କରିବ, କାହିଁକିନା ଏ ପୋଖରୀର ପ୍ରଥମେ ତ କିଛି ଫେଜ୍ରେ ଆମର ପୋଖରୀ ପୁନରୁଦ୍ଧାର ହେଇସାରିଛି। ବର୍ତ୍ତମାନ ଏଇ ଫେଜ୍ରେ କିଛି ପୋଖରୀ ପୁନରୁଦ୍ଧାର ହେବ, ତା ସହିତ ବାକି ତକ ଅଛି କିଛି ପୋଖରୀ ଯେଉଁଟାକି ଆ ପର ଷ୍ଟେଜ୍ରେ ତାକୁ ଆମେ ଦିଆଯିବ।
ରକ୍ଷଣାବେକ୍ଷଣ ସେଇଟା କେମିତି?
ନିଶ୍ଚିତ ଭାବେ ରକ୍ଷଣାବେକ୍ଷଣ ଆମର ମହିଳାମାନଙ୍କୁ ଦିଆଯାଉଛି। ବର୍ତ୍ତମାନ 3ଟି ପୋଖରୀର ରକ୍ଷଣାବେକ୍ଷଣ ଆମର SHG ଗ୍ରୁପକୁ ଦିଆହେଇଛି, ସେମାନେ ତାଙ୍କର ରକ୍ଷଣାବେକ୍ଷଣ କରିବେ। ମ୍ୟୁନିସିପାଲିଟିର ଫଣ୍ଡରୁ ସେମାନଙ୍କୁ ବ୍ୟବସ୍ଥା କରାଯାଇଛି, ସେମାନେ ରକ୍ଷଣାବେକ୍ଷଣ କରିବେ। ବର୍ତ୍ତମାନ ଯେଉଁ ପୋଖରୀ ଗୁଡ଼ିକ ମଧ୍ୟ ପୁନରୁଦ୍ଧାର ହେଉଛି ହେବ, ସେଗୁଡ଼ିକ ମଧ୍ୟ ରକ୍ଷଣାବେକ୍ଷଣ ଦାୟିତ୍ୱ ଦିଆଯିବ। ଆଉ ରକ୍ଷଣାବେକ୍ଷଣ ଦାୟିତ୍ୱ ନ ଦିଆଗଲେ ସେ ପୋଖରୀ ବହୁତ ଶୀଘ୍ର ନଷ୍ଟ ହୋଇଯିବ। ତେଣୁ ସହର ସୌନ୍ଦର୍ଯ୍ୟକରଣ ପାଇଁ ବାଲେଶ୍ୱର ମ୍ୟୁନିସିପାଲିଟି ସବୁବେଳେ ତତ୍ପର ରହିଛି ଏବଂ ବିଭିନ୍ନ କାମ ସହିତ ଇଏ ହେଉଛି ପୋଖରୀ ମଧ୍ୟ ସବୁଠୁ ବଡ଼, ଯେଉଁଟାକି ଗ୍ରାମବାସୀ ସହରବାସୀ ଉପକୃତ ହେଉଛନ୍ତି। ଆମର ଏଇ ପୋଖରୀ ଉଦ୍ଧାର ହେଲେ ବା ଆମେ ସମସ୍ତ ମାନବ ସମାଜର କଲ୍ୟାଣ ହେବ, ଯେହେତୁ ଇଏ ହେଉଛି ପ୍ରାକୃତିକ ଇଏର ଗୋଟେ ବଡ଼ ପୋଖରୀ ଅନୁଦାନ, ତେଣୁ ତାକୁ ଆମେ ସାମିଲ କରିଛୁ।
ଏହାପରେ 21 ନମ୍ବର ୱାର୍ଡର ଗୋଡ଼ିପଦା ମହାବୀର ପୋଖରୀ, 22 ନମ୍ବର ୱାର୍ଡର ବାଳାଶ୍ରମ ପୋଖରୀ, 23 ନମ୍ବର ୱାର୍ଡର ଚନ୍ଦନ ପୋଖରୀ ଓ ଗୋଶଳାପଦା ପୋଖରୀ ଏବଂ 8 ନମ୍ବର ୱାର୍ଡର ବିଶ୍ରାମ ପୋଖରୀ ପ୍ରଭୃତିର ଉନ୍ନତି ପାଇଁ ଶିଳାନ୍ୟାସ କରାଯାଇଥିଲା।
2 ମିନିଟ୍ ଛିଡ଼ା ହେବେ ନା।
ବିଶ୍ୱେଶ୍ୱରାୟ ନରକାନ୍ନବକରଣାୟ ଗିରିଜାନନ୍ଦନ।
ଦିଅନ୍ତୁ, ଏଇଟା ଧରନ୍ତୁ।
ବର୍ଷା କ'ଣ ପକେଇଲା?
ଏ ସାଇଡ୍ ଗୋଟେ ମେଲେଇ ଯାଆନ୍ତୁ ଫଟୋ।
ଓଁ ଗଣାନାଂ ଗଣପତି ହବାମହେ ପ୍ରିୟାନାଂ ପ୍ରିୟପତେ ହବା।
ବିଘ୍ନବ୍ୟାଲକୁଲାଭିମାନ ଗରୁଡ଼ ବିଘ୍ନାଘ ପଞ୍ଚ ଭବନ ବିଘ୍ନେଶ୍ୱରୂପାତ୍ରାହି ତୁମେବ ପ୍ରଭୁ ବ୍ରହ୍ମଣି ବ୍ରହ୍ମଣି ବ୍ରହ୍ମା ବ୍ରହ୍ମଯଜ୍ଞ।
ଏଇଟା ବୋଧେ ଛାତ ଉପରେ ଯୋଉଟା ଅଛି ସେଇଟା।
ଓಂ ବିଘ୍ନାଙ୍ଗ ଧ୍ୱନ୍ତ ନିବାରଣେ ଗତରଣେ ବିଘ୍ନାଟବି ଅବ୍ୟବା।
ଆଜ୍ଞା।
ପୌର ନିର୍ବାହୀ ଅଧିକାରୀ ସିରିୟଲ ଶୁଭ୍ର ପଟେଲ, ପୌରଯନ୍ତ୍ରୀ ସୀମାଞ୍ଚଳ ମିଶ୍ର, କନିଷ୍ଠ ଯନ୍ତ୍ରୀ ପ୍ରଦୀପ ନାୟକ, 20 ନମ୍ବର ୱାର୍ଡ କାଉନସିଲର ନିରୁପମା ଦାସ, 21 number ward councillor Suchismita Panda, 22 number ward councillor Debashish Singh, 23 number ward councillor Sasirekha Mohanty, 8 number ward councillor Pritilata Sethi ପ୍ରମୁଖଙ୍କ ସହ ବରିଷ୍ଠ ନେତା ଗୌରାଙ୍ଗ ଦାସ, ଭାଗବତ ସାହୁ, ଗଙ୍ଗାଧର ରାଉତ, ଚିତ୍ତରଞ୍ଜନ ପଣ୍ଡା, ରାଜେନ୍ଦ୍ର ଚାଟାର୍ଜୀ, ଉମାକାନ୍ତ ଶତପଥୀ, ସୀତାକାନ୍ତ ସ୍ୱାଇଁ ପ୍ରମୁଖ ଏହି ଶିଳାନ୍ୟାସ କାର୍ଯ୍ୟକ୍ରମଗୁଡ଼ିକରେ ଉପସ୍ଥିତ ଥିଲେ।
माँ लक्ष्मी ज्वेलर्स, विवेकानंद मार्ग, चिड़िया पोलो, बालेश्वर।
Welcome to Pratiksha Fertility and IVF Clinic, Baleshwar. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack District, PIN 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।